ନମସ୍କାର। ଯାହା ହଉ, ଆପଣମାନଙ୍କୁ ମୋର କଥା ଶୁଣିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସୋ ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି। ଆଣ୍ଡ ଆଜି ଯେମିତି ମୁଁ କାଲି କହିଥିଲୁ ଆମେମାନେ କି ଆଜି ଆମେ ଖୋକା ଭାଇ ଦେଖିବାକୁ ଆସିବୁ ବୋଲି, ତ ଆଜି ଆମେ ଖୋକା ଭାଇ ତୁମ ପାଇଁ ଦେଖିବାକୁ ଆସିଥିଲୁ। ଆଣ୍ଡ ମୋର ଅତି ପ୍ରିୟର, ମୋର ଫେଭରେଟ୍ ଉପାସନା ଦିଦିଙ୍କୁ ମୁଁ ଟେଲିଭିଜନ ଟାଇମ୍ରୁ ଦେଖିକି ଆସିଛି। ସେ ବହୁତ ହି ଭଲ ପରଫର୍ମର ଆଣ୍ଡ ଏଥିରେ ସେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଆଣ୍ଡ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବି ଆଣ୍ଡ ୱିଶ୍ କରିବି କି ସେ ଆଗାମୀ ଦିନରେ ବି ଏମିତି ଭଲ ଭଲ ମୁଭିଜ୍ ନେଇକି ଆସନ୍ତୁ। Thank you so much.
ଗୋଟେ ଗୀତ ମ୍ୟାଡ଼ାମ୍, କୋଉଟା ଭଲ ଲାଗିଥିବ ଆପଣଙ୍କୁ ଖୋକା ଭାଇ ତମ ପାଇଁ?
ବହୁତ ସବୁ ଗୀତ ଆକ୍ଚୁଆଲି, ବହୁତ ସବୁତକ। ଖୋକା ଭାଇଙ୍କର ଏମିତି କୌଣସି ଗୀତ ନାହିଁ ଯେଉଁଟାକୁ ମୁଁ କ'ଣ, ଆପଣମାନେ କେହି ବି କହିପାରିବେ କି ଭଲ ଲାଗିଲାନି ବୋଲି, କାହିଁକିନା ତାଙ୍କର ପ୍ରତ୍ୟେକଟି ଗୀତରେ କିଛି ନା କିଛି ଗୋଟେ ମିନିଂ ଅଛି। ସୋ ମୋତେ ତ ତାଙ୍କର ସବୁ ଗୀତ ଭଲ ଲାଗେ।
ଆଚ୍ଛା, କାଲି କର୍ମ ଦେଖିଲେ, ଆଜି ଖୋକା ଭାଇଙ୍କୁ ଦେଖିଲେ, ଏବେ କ'ଣ ପୁରା ଆପଣଙ୍କର ଫିଲ୍ମ ସିଡ୍ୟୁଲ୍?
ଲାଗୁଛି ତ। ଆରେ, ତମେମାନେ କ'ଣ ଖୁସି ନାହ କି ଓଡ଼ିଆ ଇଣ୍ଡଷ୍ଟ୍ରିର ଟାଇମ୍ ଚେଞ୍ଜ ହେଉଛି, ସବୁ ଭଲ ଭଲ ମୁଭିଜ୍ ଆସୁଛି ଆଉ ଏତେ ବଢ଼ିଆ ଭିଡ଼ ଜମିଛି? ଦଶହରା ସରିଗଲାଣି, ଫିର୍ ବି ମାହୋଲ ଜମିକି ଅଛି। ତ ଇଣ୍ଡଷ୍ଟ୍ରି ବଦଳୁଛି ଆଉ ଏଇଟାକୁ ଆମେ ଆପ୍ରିସିଏଟ୍ କରିବା ଦରକାର। ସମସ୍ତେ ମିଶିକି ଏଇଟାକୁ ସେଲିବ୍ରେଟ୍ କରିବା ଦରକାର।
ଆଚ୍ଛା ମ୍ୟାଡ଼ାମ୍, ୟା ପରେ କ'ଣ ଭିଲେନ୍ ଦେଖିବାକୁ ଯିବେ?
ହଁ, ଲିଷ୍ଟରେ ତ ଅଛି।
ଗୋଟେ ଗୀତ ମ୍ୟାଡ଼ାମ୍, ଖୋକା ଭାଇଙ୍କର ଗୋଟେ ଗୀତ।
ଖୋକା ଭାଇ ତୁମ ପାଇଁ, ସେ ଗୀତଟା ତ ବହୁତ ବଢ଼ିଆ ଲାଗିଲା। ସବୁ ଗୀତ ଆକ୍ଚୁଆଲି ମୋତେ ବହୁତ, ସବୁ ଗୀତ ବହୁତ ଭଲ ଲାଗିଛି।
ଆଚ୍ଛା, ସ୍ୱରାଜ ଆଉ ମାନେ ହିରୋଇନଙ୍କର
ମନୀଷା।
ସମସ୍ତେ ଭଲ ପରଫର୍ମ କରିଛନ୍ତି।
ଚକୋଲେଟ୍ ବୟର ଆଖ୍ୟା ସ୍ୱରାଜକୁ ଦେଇପାରିବା?
ସବୁ ଆଖ୍ୟା ତ ତମେମାନେ ଦଉଛ, ମୋତେ କାହିଁ ପଚାରୁଛ? ମୁଁ ମାନେ ମୋତେ ଉପାସନା ଦିଦିଙ୍କ ପରଫର୍ମାନ୍ସ ଆକ୍ଚୁଆଲି ବହୁତ ଭଲ ଲାଗିଲା ଆଣ୍ଡ ମୁଁ ତାଙ୍କର ଫ୍ୟାନ୍ ବି ଆଉ ବହୁତ ବଡ଼ ପ୍ରଶଂସକ ବି। ମୁଁ ଚାହିଁବି ସେ ଭଲ ଭଲ କଣ୍ଟେଣ୍ଟ ଚୁଜ୍ କରନ୍ତୁ, ଭଲ ଭଲ କନସେପ୍ଟ ନେଇକି ଆସନ୍ତୁ ଆମ ସାମ୍ନାକୁ।
ଆଚ୍ଛା ମ୍ୟାଡ଼ାମ୍, ଆଜି କ'ଣ ଆପଣ ଏକୁଟିଆ ଆସିଛନ୍ତି?
ସବୁ ଜାଣି ଯେଉଁ ଅଜଡ଼ା ଭଳିଆ ବିହେଭ୍ କରିବା ତୁମମାନଙ୍କର ପୁରୁଣା ଖୋଇ, ତାଙ୍କ ଡାଇଲଗ୍ ବାକି ତୁମମାନଙ୍କ ପାଇଁ properly appropriate. So here he is.
ଏଠି ଆପଣ ଏକାଠି ହେଇଛନ୍ତି, ଆଉ କିଏ ନାହାନ୍ତି?
ଯାଅ।
ନାଇଁ, ସ୍କ୍ରିନ୍ରେ ଆପଣ ଏକୁଟିଆ ଅଛନ୍ତି ନା?
ଆକ୍ଚୁଆଲି ମୁଁ କାହିଁକି ସ୍କ୍ରିନ୍ରେ ଏକୁଟିଆ ଅଛି, କାହିଁକି ନା ସେଇଟାର କାରଣ ହେଉଛି ତୁମେମାନେ ମୋର ଭାଇ। ତୁମେମାନେ ମୋତେ ଏକୁଟିଆ କରିକି ଏମିତି କ୍ୱେଶ୍ଚିନ୍ ପଚାରୁଛ, ଜମା ଛାଡ଼ୁନ କେତେବେଳେ ବି। ବାକି ବହୁତ ଭଲ ଲାଗୁଛି, ତୁମେମାନେ ମୋତେ ଏତେ ଭଲ ପାଇବା ଦେଉଛ, thank you so much. ବାକି ପୁରା ଫିଲ୍ମ ବିଷୟରେ ସିଆଡ଼ୁ ଜାଣିବ। ଦେଖ, ତୁମ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ସେଇଠି ଠିଆ ହେଇଛନ୍ତି। ତ ମୋର ଯେଉଁ ଆକ୍ଚୁଆଲି ମେନ୍ ଯାହାଠୁ ତୁମେ ଜାଣିବାକୁ ଚାହୁଁଛ, ସେ ସେପଟେ ଅଛନ୍ତି। ଯାଅ।
ଆଚ୍ଛା ମ୍ୟାଡ଼ାମ୍, ମନୋଜ ଭାଇଙ୍କର ଗୋଟେ ଡାଇଲଗ୍ ଆପଣଙ୍କୁ ବଢ଼ିଆ, ମାନେ ଯୋଉଟାକି ଆମେ ଦେଖ, ମାନେ ତାଙ୍କର ଗୋଟେ ଫେଭରେଟ୍ ଡାଇଲଗ୍ ଆପଣଙ୍କୁ?
ଏନ୍ଜୟ। ମୁଁ କହିଲି ପା ଗୋଟେ ଡାଇଲଗ୍ ଯେଉଁଟାକି ତୁମମାନଙ୍କ ପାଇଁ ଡେଡିକେଟ୍ କଲି।
କ'ଣ ସେ ଡାଇଲଗ୍ ମ୍ୟାଡ଼ାମ୍?
ମାନେ ତମେ ମୋ କଥା ଶୁଣୁନ, ଖାଲି କ୍ୱେଶ୍ଚିନ୍ ପଚାରୁଛ।
ନାଇଁ, କହୁନାହାନ୍ତି ଆଉ।
ତମେ ବା ଏବେ ମୋତେ କହିଲ ଗୋଟେ କଥା ଯେଉଁଥିରେ କି ମୁଁ ତୁମର ଆନ୍ସର୍ ତାଙ୍କ ଡାଇଲଗ୍ରେ ହିଁ ଦେଇଛି। ବାକି ତୁମେ ଯଦି ଜାଣିପାରିନ, ତାହେଲେ ତୁମେ ଏଇ ଭିଡ଼ିଓଟାକୁ ଯେଉଁଟା ତୁମେ ରେକର୍ଡ଼ କରୁଛ, ସେ ଭିଡ଼ିଓଟାକୁ ପୁଣି ଥରେ ଦେଖିଦେବ।
ଆମେ ତାମାନେ ଏଇଠି ଭାବିବୁ ଯେ ମ୍ୟାଡ଼ାମ୍ ରାଗିଗଲେ।
ନା।
ମନୋଜ ସାର୍ଙ୍କୁ ଡାଇଲଗ୍ ଦୁଇଥର କହିଦେଲେ।
ଭାଇ, ମାନିବାକୁ ପଡ଼ିବ। କାଲିଠୁ ମୁଁ ଭାବୁଛି, ମାନେ ନେକ୍ସଟ ଟାଇମ୍ ଯେତେବେଳେ ବି ବାହାରକୁ ଆସିବି ନା, ମୁଁ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ତମମାନଙ୍କ ରିଆକ୍ସନ୍ ପକେଇବି ଖାଲି। ଏଥିରେ ମୁଁ ନିଜେ ମାନେ ଜଣେ ସାଟିସ୍ଫାଇ ହେବିନି, ଆମ ଇଣ୍ଡଷ୍ଟ୍ରିର ଆଣ୍ଡ ଇଣ୍ଡଷ୍ଟ୍ରି ବାହାରେ ବି, ମାନେ ଆମର ଯେତିକି ଓଡ଼ିଶାବାସୀ ବି ସମସ୍ତେ ଖୁସି ହେବେ। ଆକ୍ଚୁଆଲି ଜାଣିବେ କି ତମମାନଙ୍କ ରିଆକ୍ସନ୍ କ'ଣ ଆଉ ତମମାନେ କେମିତି କ୍ୱେଶ୍ଚିନ୍ ପଚାରିକି ସମସ୍ତଙ୍କୁ ହଇରାଣ କରୁଛ। ତାପରେ ମୁଁ ତମମାନଙ୍କୁ କ୍ୱେଶ୍ଚିନ୍ ପଚାରିବି। ଚଲୋ, thank you so much.